ରାଜକୀୟ ପରମ୍ପରାରେ ଝଲସିଲା ବଡ଼ଦାଣ୍ଡ। ଜୟପୁର ବଡ଼ଦାଣ୍ଡରେ ଜମିଲା ଭକ୍ତଙ୍କ ଭିଡ଼। ଟଣା ହେଲା ମହାପ୍ରଭୁଙ୍କ 44 ଫୁଟର ନୂଆ ରଥ। ତତ୍କାଳୀନ ଜୟପୁର ରାଜାଙ୍କ ସମୟରୁ ଦିନକ ପରେ ରଥଟଣା ହେବାର ପରମ୍ପରା ରହିଆସିଛି। ଆଉ ଏହି ଅପୂର୍ବ ଦୃଶ୍ୟର ସାକ୍ଷୀ ହେବା ପାଇଁ ଦୂର ଦୂରାନ୍ତରୁ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଧାଇଁ ଆସିଛନ୍ତି ହଜାର ହଜାର ଭକ୍ତ। ରାଜପରିବାର ସାମ୍ରାଜ୍ୟ ଆଉ ନାହିଁ, ହେଲେ ରହିଛି ସେହି ପାରମ୍ପରିକ ଘୋଷଯାତ୍ରା। ଜୟପୁର ରାଜାଙ୍କ ଦ୍ୱାରା ପ୍ରଚଳିତ ରଥଯାତ୍ରା ପ୍ରଥା ରାଜ୍ୟର ଅନ୍ୟ ସ୍ଥାନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରାୟ ସବୁଠାରେ ପ୍ରଭୁଙ୍କ ଯାତ୍ରା ପ୍ରଥମ ଦିନରେ ହେଉଥିବା ବେଳେ ଏଠାରେ ଦ୍ୱିତୀୟ ଦିନ ରଥଟଣା ହୁଏ ଏବଂ ପ୍ରଥମ ଦିନ କେବଳ ମହାପ୍ରଭୁଙ୍କ ପହଣ୍ଡି ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ପ୍ରଥମ ଦିନରେ ଠାକୁରଙ୍କ ପହଣ୍ଡି ବିଜେ ପରେ ସର୍ବସାଧାରଣଙ୍କ ଦର୍ଶନ ଲାଗି ତିନି ଠାକୁର ରଥ ଉପରେ ବିରାଜମାନ କରିଥିଲେ। ଦ୍ୱିତୀୟ ଦିନରେ ସେବାୟତ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହ ରଥ ଟାଣିଥିଲେ। ରାଜନହରଠାରୁ ଅଡ଼ପ ମଣ୍ଡପ ପର୍ଯ୍ୟନ୍ତ ରଥକୁ ଟାଣି ନେଇଥିଲେ ହଜାର ହଜାର ଭକ୍ତ। ସେଥିରେ ସାମିଲ ହୋଇଥିଲେ ଜନପ୍ରତିନିଧି, ସରକାରୀ ଅଧିକାରୀ ଓ ସାଧାରଣ ଜନତା।
ଏଇ ଜୟପୁର ରଥଯାତ୍ରାରେ ଆମେମାନେ ସବୁ ମହିଳାମାନେ ପତିତପାବନ ରଥ 5-6 ବର୍ଷ ହେଲା ଟାଣି ଆଣୁଛୁ। ମୁଁ ଏଥିରେ ସାମିଲ ହେଉଛି। ଆମ ପତଞ୍ଜଳି ଜଗ ତରଫରୁ ଅନ୍ୟାନ୍ୟ ମହିଳାମାନେ ସଂକୀର୍ତ୍ତନ, ଗୀତ, ଭୋଜନ କରିକି ରଥ ନେଇକି ପହଞ୍ଚଉଛୁ। ପ୍ରଥମ ଦିନ ଏଠି ରଥ ଟଣା ହେଉନି ଜୟପୁରରେ। ତାର କାରଣ ଜୟପୁର ରଜାଙ୍କର କିଏ ସମ୍ପର୍କୀୟ ମରିଯାଇଥିଲେ। ଆଉ ଗୋଟେ କାରଣ ହେଉଛି ପୁରୁଣାଗଡ଼ରେ ପ୍ରଥମ ଦିନ ରଥ ଟଣା ହେଉଥିଲା, ତାପରେ ଏଠି ଜୟପୁର ଟାଉନରେ ରଜା ଦ୍ୱିତୀୟ ଦିନ ଟାଣୁଥିଲେ। ଆଉ ଗୋଟେ କାରଣ ସାନ୍ତରା ସାହିର କିଏ ସମ୍ପର୍କୀୟ ମରିଯାଇଥିଲେ ବୋଲି ଦ୍ୱିତୀୟ ଦିନ ଆମେ ବହୁତ ଆନନ୍ଦ ଉଲ୍ଲାସରେ ରଥ ଟାଣୁଛୁ।
ଚଳିତ ବର୍ଷ ସମ୍ପୂର୍ଣ୍ଣ ନୂଆ ରଥ ତିଆରି କରିଥିବା ବେଳେ ରଥର ଉଚ୍ଚତା 44 ଫୁଟ ଓ ଚଉଡ଼ା 28 ଫୁଟ ରଖାଯାଇ ନୂଆ ଚକ ଲଗାଯାଇଛି। ରାଜାଙ୍କ ଅମଳରେ ଜୟପୁର ବଡ଼ଦାଣ୍ଡରେ ତିନୋଟି ରଥ ଟଣାଯାଉଥିଲା ଏବଂ ଏହି ବିରାଟକାୟ ରଥକୁ ହାତୀ ଦ୍ୱାରା ଟାଣିବାର ପରମ୍ପରା ରହିଥିଲା। ବର୍ତ୍ତମାନ କିନ୍ତୁ ଗୋଟିଏ ରଥରେ ତିନି ଠାକୁରଙ୍କୁ ବିଜେ କରାଯାଉଥିବା ବେଳେ ଅନ୍ୟ ଏକ ଛୋଟିଆ ରଥରେ ପତିତପାବନଙ୍କୁ ବିଜେ କରାଯାଏ। ଏହି ପତିତପାବନ ରଥର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାକୁ କେବଳ ମହିଳା ଭକ୍ତମାନେ ହିଁ ଟାଣିଥାନ୍ତି। ଏହି ସୁନ୍ଦର ଓ ସୁଉଚ୍ଚ ରଥକୁ ଦେଖିବା ଲାଗି ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ଜମିଥିବା ବେଳେ ଅତି ଆନନ୍ଦ ଉଲ୍ଲାସର ସହ ଭକ୍ତମାନେ ତିନି ଠାକୁରଙ୍କ ଆଡ଼ପ ମଣ୍ଡପକୁ ଟାଣି ନେଇଥିଲେ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମର ଉତ୍ସବମୟ ଆଜିକି 10 ବର୍ଷ ହେଲା ମହିଳା କମିଟି ମାନେ ଏ ରଥକୁ ଟାଣୁଛୁ। ଆଜିର ବି ମଧ୍ୟ ସୌଭାଗ୍ୟ ଅଛି ଯେ ଆମେ ରଥ ଟାଣୁଛୁ। ସବୁ ମା ଭଉଣୀ ଏକତା ହେଇକିରି ରଥ ଟାଣିବାରେ ଆମେ ବ୍ୟବସ୍ଥା କରୁଛୁ।
ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଏହା ହେଉଛି ଆମ ଜୟପୁର ଗୋଟେ ବଡ଼ ପରମ୍ପରା। ଦେଖୁଛ, ଯେଉଁଠୁ ଗାଁରୁ ସହରଠୁ ଲଗେଇ ସବୁଆଡ଼ୁ ଆସି ପହଞ୍ଚନ୍ତି ମହିଳାମାନେ, ଯେଉଁଠିକି ରଥ ଟାଣିବା ପାଇଁକି। ପତିତପାବନ ବାନା ଉଡୁଛି, ନେତ ଫର ଫର, କାଳିଆ ହସୁଛି କିରିକିରି ହେଇକି। ଦେଖ, ସମସ୍ତେ ଆସିଛନ୍ତି, ମା ଭଉଣୀ ଏକାଠି ହେଇଛନ୍ତି। ସମସ୍ତଙ୍କ ମୁଣ୍ଡରେ ସେଇ ଗୋଟିଏ କଥା, କାଳିଆରେ ତୁ ଡାକିଛୁ, ତୁ ଆଣିଛୁ, ତୁ ନବୁ ଆମକୁ। ଆଉ ତ ଦୌଡ଼ିକି ଟାଣିବା ପାଇଁ ଉତ୍ସାହ, ଆବେଗ ଆଉ ଭକ୍ତିର ସହିତ ସମସ୍ତେ ରହିଛନ୍ତି। ସମସ୍ତଙ୍କ ମନରେ ସେଇ ଆନନ୍ଦ ଉତ୍ସାହ ଦେଖୁଛନ୍ତି।
ସମୟ ବଦଳିବା ସହ ପରମ୍ପରାରେ କେତେ ଯେ ପରିବର୍ତ୍ତନ ଘଟିଲାଣି, ତଥାପି ଜୟପୁରର ଏହି ନିଆରା ରଥଯାତ୍ରା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆଜି ବି ସେହି ସମାନ ଗୁରୁତ୍ୱ, ଆଧ୍ୟାତ୍ମିକ ଭାବନା ବହନ କରି ରଖିଛି। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।